ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଶିଶୁ ଦିବସ ଉପରେ ଗୋଟାଏ ଛୋଟ ଭାଷଣ। ସେହି ଭାଷଣଟିକୁ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଥିବେ, ତାହେଲେ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ ପହଞ୍ଚିଯିବ। ସମ୍ମାନ୍ୟ ସଭାପତି ମହୋଦୟ, ମୋର ପରମ ପୂଜ୍ୟ ଗୁରୁଜୀ ଗୁରୁମା ତଥା ସଭାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଓ ସହପାଠୀ ବୃନ୍ଦ, ଆଜି ପବିତ୍ର ଶିଶୁ ଦିବସରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଶିଶୁ ଦିବସ। ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଜବାହରଲାଲ ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ପିଲାମାନେ ଜବାହରଲାଲ ନେହେରୁଙ୍କୁ ଚାଚା ବୋଲି ଡାକୁଥିଲେ। ସେ ତାଙ୍କ ପକେଟରେ ଗୋଟାଏ ଗୋଲାପ ଫୁଲ ମଧ୍ୟ ରଖୁଥିଲେ। ଜବାହରଲାଲ ନେହେରୁ କୁନି କୁନି ପିଲାମାନଙ୍କ ଭିତରେ ଭବିଷ୍ୟତର ଭାରତକୁ ଦେଖିପାରୁଥିଲେ। ସେ କହୁଥିଲେ, ଯଦି ବର୍ତ୍ତମାନ ପିଲାମାନଙ୍କ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଭଲ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତ ପରିକଳ୍ପନା କରିପାରିବା। ସେଥିପାଇଁ ସେ ତାଙ୍କ ଜନ୍ମ ଦିବସଟିକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ଏହି ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଜବାହରଲାଲ ନେହେରୁ ପ୍ରଥମ ଥର ପାଇଁ 1916 ମସିହା ଭାରତୀୟ କଂଗ୍ରେସ ଅଧୀନରେ ଗାନ୍ଧିଜୀଙ୍କୁ ସାକ୍ଷାତ କରିଥିଲେ। ଜବାହରଲାଲ ନେହେରୁଙ୍କ ମହାତ୍ମା ଗାନ୍ଧୀଙ୍କ ଠାରୁ 20 ବର୍ଷ ସାନ ଥିଲେ। ସେ ଓକିଲାତି ବ୍ୟବସାୟ ଛାଡ଼ି ପୂରା ସମୟ ଦେଶ କାମରେ ଲଗାଇଥିଲେ। 1917 ମସିହା ନଭେମ୍ବର ମାସ 19 ତାରିଖରେ ଜବାହରଲାଲ ନେହେରୁଙ୍କ ପ୍ରଥମ କନ୍ୟା ଜନ୍ମ ହୋଇଥିଲା। କନ୍ୟାଟିର ନାମ ଇନ୍ଦିରା ରଖାଯାଇଥିଲା। ସେହି ଇନ୍ଦିରା ବଡ଼ ହୋଇ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ଗାନ୍ଧିଜୀଙ୍କ ଅହିଂସା ନୀତି ତାଙ୍କୁ ସ୍ୱାଧୀନତା ସଂଗ୍ରାମ ଯୋଗଦାନ କରିବା ପାଇଁ ଆକୃଷ୍ଟ କରିଥିଲେ। ଜବାହରଲାଲ ନେହେରୁଙ୍କ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବାରୁ ଥର ଥର କରି ନଅ ଥର ଜେଲ ଯାଇଥିଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।